ଆକ୍ଚୁଆଲି ଆମର ଏନଗେଜମେଣ୍ଟ ହେବ। ମୋତେ ଏଇଗୁଡ଼ା ରାଗ ଅଛି। ପୁଅ ପିଲା, ତାମାନେ ତମେ ପୁଅ। ହାଏ, ନମସ୍କାର, ମୁଁ ପ୍ରିୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁପ୍ରିୟା ରାଜେଶ ଓଡ଼ିଆ ବ୍ଲଗ୍ରେ। ଆମେ ଏବେ ଯାଉଛୁ ଗୋଟେ ଜାଗାକୁ। ମୁଁ ଆପଣମାନଙ୍କୁ ଏବେ ବି ଜମା ବି କହିବିନି ଆମେ କୁଆଡ଼େ ଯାଉଛୁ। ଗଲେ ଆପଣମାନଙ୍କୁ ଦେଖିବି ଆମେ କୁଆଡ଼େ ଯାଉଛୁ। ହେଇଛି। ଏଇ ତ ନନସେନ୍ସ ଗିରି। ତ କଲ୍ କରିଥିଲି, କ'ଣ କହିଲି, 5 ମିନିଟ୍ ଭଳିଆ ଲାଗିବ ବୋଲି। ତ କଲ୍ କରିଛ? ହଁ, କଲ୍ କରିଛ? ଦିନ ଭଳିଆ ଆମର ଭଲ ମନ୍ଦ ଦିନରେ ଟିକେ ଝଗଡ଼ା ହୁଏ, ଆଉ ଆଜି ବି ହେଇଯାଇଛି। ମୁହଁ ପୁରା ହାଣ୍ଡି।
ଟିକେ ଆସିଲେ ଆଗ ହେଇନଥାନ୍ତା।
ମୋତେ ଏଇଗୁଡ଼ା ରାଗ ଚିଡ଼େ। ଏତେ ରଙ୍ଗୀନ କାହିଁ ହୁଅ ତମେ?
ଚାଲ।
ଜଗୁସ୍। ଆମେ ଗୋଟେ ଗାଡ଼ିରେ ଯାଉଛୁ ତିନି ଜଣ। ମତେ ତ ଏମିତି କହିଲା, ମୁଁ ସହିପାରୁନି, ତ ଭଉଣୀ ସହିପାରୁନି। ବେଶୀ ଆଡ଼ଭାନ୍ସ ଗପୁଛି ଏଇଟା। प्यार में ର ର ର ଲା ଲା ଭୂତ, ମୁଁ ତ ଲାଗିବି। ସବୁବେଳେ ଗୋଟେ ଡିଷ୍ଟର୍ବ କରିବ। ରାଗିଛି ବୋଲି ବୋପା ସେ ମୁହଁ ଦେଖେଇବନି। ରହ, ଲାଗେନି। ସଚ୍ଚା ପ୍ୟାର ମେରେ ତେରେ ସେ। ପୁଅ ପିଲା, ତାମାନେ ତମେ ପୁଅ। ତୁ ଇଜାଜତ ଦେ। ଜଗୁସ୍ ଗାଡ଼ି ଚଲାଉଛି। ଏଇଠି ପହଞ୍ଚି ଯାଇଛୁ ଆଲିସା ପାଖରେ। ତମେ ଏତେ ହସୁଛ କାହିଁକି?
ମୋ ମନ ଆଜି ବହୁତ ଖୁସି ଅଛି, ସେଥିପାଇଁ।
ଓ ମାଇ ଗଡ୍। ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ।
ଆଗରୁ ତ ଲାଜ ଲାଗେନି।
ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ, ପ୍ରେମ ଯଦି କଣ୍ଟା ପଥର ହୁଏ। ଆକୁ ଦେଖୁନ, ଏ ମନା ଯେ ଯୋଉ ହଁ, 1800।
1800।
କି ପ୍ରେମ!
ହଁ।
ସେ ତା ଥ୍ରୁରୁ ଗଲେ 1600।
ଓ ମାଇ ଗଡ୍।
କା ପ୍ରେମ ଟିକେ ଦେଖାଇଦିଅ।
ଏଇ ଯୋଉ ୟୁଟ୍ୟୁବ, ଏଇ ଜଗତ ବିରୁଆ ବ୍ରିଜ ସେପଟେ।
ପ୍ରେମ
ଜଗା କଣ ଏମିତି କହୁଛି, ଆଉ ବାପ ଘରେ ତାହେଲେ ଲାଗୁନାହିଁ ମନ।
ଜଗାର ଫେଭରେଟ୍ ଗୀତ କଣ?
ଏଇ ଜଗା ରାଗିଗଲା।
ହଁ, ସେ ଇନଷ୍ଟା ରିଲ୍। ତାଙ୍କ ବାପାକୁ ଛୁଆବେଳୁ ଦାଦା।
ଏଇ ଦେଖ ଦେଖ, ଏଠି ଫିଲ୍ମ ଚାଲିଛି। ये धनेश देख भुतुष और खाओगे आप?
ଯାଇ ସଫଲ ନେଇ ଆଇଲୁ ଗାଡ଼ିରେ। ସଫଲଟି ନେଇଗଲା ପାଇଁ ଗାଡ଼ି ନେଇକି।
पिलुश, I shirt पोछो।
ଚାରିଟା।
ତମେ ଏତେ ସମୟ କଣ କରୁଥିଲ? ତମେ ଉପରେ ଏତେ ସମୟ କଣ କରୁଥିଲ? ସାବୁନରେ ହାତ।
ମରିଯିବି। ବିଧବା ହେଇଯିବ, ବିଧବା ହେଇଯିବ, ବିଧବା ହେଇଯିବ।
ମୁଁ ଯୋଉ ପକେଇଥିଲି, ମୁଁ ନିଶ୍ୱାସ ନେଇପାରିଲି। ଚୁଟି ପୁରା ଆଗରେ ଇଏ ବସ, ଏଡ଼େ ବଡ଼ ମଣିଷ ଏତିକି ଓଜନ। ଆରେ ସହସ ସହସ ସହସ, ତୁ କଣ ଶୋଇବୁ? ତୋ ଉପରେ ମୁଁ ନାଦିକି ବସିବି। ତୁ କଣ ଭାବୁଛୁ ଆମେ ସେଇ ଟେଙ୍କେଡ଼ି?
ମତେ ଟେକିନି, ମତେ ଟେକିନି।
ତୁ କଣ ଭାବୁଛୁ?
ମତେ ଟେକ।
ସେଦିନ ଟେକି ନଥିଲି।
ଆଜି।
କଟକ ପୁରା ଚେଞ୍ଜ। ଆମେ ଏବେ ଘରକୁ ଯାଉଛୁ। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ଆପଣ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ।
ଆଉ ସେୟାର ବି ଟିକେ କରିବେ।
Thank you.
ଲାଷ୍ଟରେ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆମର ସେ ପିକ୍ ଦେଖିକି ସମସ୍ତେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି କି ତମର ଏନଗେଜମେଣ୍ଟ ହେଇଯାଇଛି, ଏନଗେଜମେଣ୍ଟ ହେଇଯାଇଛି। ମୁଁ କହିବାକୁ ଚାହୁଁଛି କି ଆମର ଏନଗେଜମେଣ୍ଟ ହେଇନି। ସେଇଟା ମୋ ଦିଦିର ମ୍ୟାରେଜରେ ଆମେ ତାର ମୋର ଫଟୋ ଉଠେଇଥିଲୁ। ଆଉ ଯେଉଁ ରହିଲା ଏନଗେଜମେଣ୍ଟ କଥା, ସେଇଟା ବହୁତ ଜଲ୍ଦି ହେବ। ହେଲେ ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ସେୟାର କରିବୁ। Thank you.